ସିମେଣ୍ଟ ବାଲି ଗୋଡିର ପକ୍କା ଘର ଏମାନଙ୍କ ପାଇଁ ସାତ ସପନ। କଚା ମାଟି ଛଣ ଛପର ଘରେ କଟୁଛି ଦିନ। ଆବାସ ଯୋଜନାରୁ ବଞ୍ଚିତ କେନ୍ଦୁଝର କମଳାଙ୍ଗ ଗାଁର ଲକ୍ଷ୍ମୀଧର ମୁଣ୍ଡା। ଦାଦନ ଖଟି ଯାହା ରୋଜଗାର ହୁଏ, ସେଥିରେ କଷ୍ଟେ ମଷ୍ଟେ ଚଳେ ପରିବାର। ହେଲେ ଆଜି ଯାଏଁ ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରିନଥିବାରୁ ଦୁଃଖ କଷ୍ଟେ ମାଟି ଘରେ ଚଳୁଛନ୍ତି ପୁରା ପରିବାର। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ମଧ୍ୟ ବଞ୍ଚିତ ଲକ୍ଷ୍ମୀଧର। ବର୍ଷା ଦିନେ ଏ ମାଟି ଘରେ ଚଳିବା କେତେ କଷ୍ଟ ହେଉଥିବ, ଆପଣ ଥରେ ଅନୁମାନ କରନ୍ତୁ।
ଆମେ ତ ଆଧାର ନାହିଁ, କିଛି ନାହିଁ। ମୋ ସ୍ୱାମୀ କିଛି କରି ନାହିଁ, ଅସୁବିଧାରେ ଆମେ ଚଳୁଛୁ। କେତେବେଳେ ଗଲେ ବସିକିନା ଆମେ ରାତିରେ ରହୁଛୁ, ଆଉ କିଛି ବ୍ୟବସ୍ଥା ନାହିଁ। ମୋ ସ୍ୱାମୀ କାମ କରି ଯାଇଛନ୍ତି, ଆମେ ଛୁଆ ପିଲା ଧରିକିନା ମୁଁ ଏକଲା ଅଛି। କିଛି ମାନେ ତମେ ତମ ଆଡୁ କିଛି ଆମ ବ୍ୟବସ୍ଥା କରିକି ଆମକୁ କରନ୍ତୁ ଆଉ।
ତାଙ୍କର ଘର ନାହିଁ କି ଆଧାର ନାହିଁ। ତାପରେ ଛୁଆ ବି 7ଟା, କେତେ 6ଟା କହିଲେ ସେ 7ଟା ତାର ଛୁଆ। ଆଉ ତାଙ୍କର ଘରଟା ବି ଗଳୁଛି ଡେଲି, ଠିକ ସେ ଶୋଇ ପାରୁନାହାନ୍ତି କି ବସି ପାରୁନାହାନ୍ତି। ତାପରେ ଆଉ ତାଙ୍କର ଡେଲି ଖଟିଲେ ଯାଇ ଖାଉଛେ, ନହେଲେ ନାହିଁ।
ଛୋଟିଆ ଘରେ ଚଳୁଛନ୍ତି 8 ପ୍ରାଣୀ। ସ୍ୱାମୀ ଲକ୍ଷ୍ମୀଧର ବାହାର ରାଜ୍ୟକୁ ଦାଦନ ଖଟି ଯାଉଥିବା ବେଳେ ଏ ଘରେ ବଡ଼ ବିପଦରେ ଚଳୁଛନ୍ତି ପତ୍ନୀ ଏବଂ ପିଲା। ଘର ଏବଂ ରାସନ ପାଇଁ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ ପରେ ବି କିଛି ସୁଫଳ ମିଳୁନଥିବା କହିଛନ୍ତି ଲକ୍ଷ୍ମୀଧରଙ୍କ ପତ୍ନୀ ଯଶନ୍ତୀ। ଲକ୍ଷ୍ମୀଧରଙ୍କ ପତ୍ନୀଙ୍କ କହିବା କଥା, ପଞ୍ଚାୟତରେ ସରପଞ୍ଚ ପରେ ସରପଞ୍ଚ ଆସୁଛନ୍ତି, ହେଲେ ସମସ୍ୟାର ସମାଧାନ ହେଉନି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ବିଡିଓ ଦେଇଛନ୍ତି ପ୍ରତିଶ୍ରୁତି।
ତା ତ କିଛି ନାହିଁ, ଗାଈ ଛେଳି ଚରେଇକି ବଞ୍ଚୁଛି ଆଜ୍ଞା। ଏବେ ଆଇଛି ଆଉ ବର୍ଷେ ଖଣ୍ଡେ ହବ। ଆଉ ଦେଖୁଛ ଛଣ ଘର ତାର ବର୍ଡା କାନ୍ଥ ଦେଇଛି, ଝାଟି ମାଟିରେ କରିଛି। ଆଉ କ'ଣ ସୁବିଧା କରନ୍ତୁ ତାକୁ ଆଉ।
ବର୍ତ୍ତମାନ ତ ଯଦି ଏତେ ପର୍ଯ୍ୟନ୍ତ ଘର ନାହିଁ, ଆମେ ଚେଷ୍ଟା କରୁଛୁ ନେକ୍ସଟ ଫେଜ୍ରେ ଯେତେବେଳେ PMI ଯଦି ନୂଆ କିଛି ଲିଷ୍ଟ ଆସେ ତ ସେଥିରେ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ। ଆଉ ତାପରେ ରାସନ କାର୍ଡ଼ ପାଇଁ ବି ଆମେ ଟ୍ରାଏ କରୁଛୁ। ଏତେ ପର୍ଯ୍ୟନ୍ତ ତ ନୂଆ ଏଣ୍ଟ୍ରି କରି ହେଉନି, ତ ଯେତେବେଳେ ଆସିବ ଆମେ ନିହାତି ବିହିତ ପଦକ୍ଷେପ ଇଏ ଗ୍ରହଣ କରିବୁ।
କେବେ ଲକ୍ଷ୍ମୀଧରଙ୍କୁ ମିଳୁଛି ଘର ଏବଂ ରାସନ, ଦେଖିବାକୁ ଅପେକ୍ଷା। କେନ୍ଦୁଝର ତେଲକୋଇରୁ ବିଭୂତି ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।